ବିଇଓ ପାଇଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଶିକ୍ଷକ ଓ ଶିକ୍ଷାନୁଷ୍ଠାନକୁ ଉତ୍ସାହିତ କରିବାକୁ ପ୍ରଦାନ କରାଗଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ବ୍ଲକ ଶିକ୍ଷାଧିକାରୀଙ୍କ ମଧ୍ୟରୁ ଶ୍ରେଷ୍ଠ ବିଇଓ ଭାବରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ ପାଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତାଙ୍କର ପ୍ରଶାସନିକ ଦକ୍ଷତା, ବିଦ୍ୟାଳୟକୁ ନିରନ୍ତର ବିକାଶର ଉଦ୍ୟମ ଏବଂ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଶୈକ୍ଷିକ ବାତାବରଣ ପାଇଁ ତାଙ୍କର ଚେଷ୍ଟା ସଫଳତା ଆଣିଦେଇଥିଲା। ତେବେ ରାଜ୍ୟର 10 ଶ୍ରେଷ୍ଠ ବିଇଓଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପରେ ଶୁଭେଚ୍ଛାର ସୁଅ ଛୁଟୁଛି। କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ବି ଦେଖିବାକୁ ମିଳିଛି। ବିଇଓ କହିଛନ୍ତି, ଟିମ୍ ୱାର୍କ ପାଇଁ ଏସବୁ ସଫଳତା ପାଇପାରିଛନ୍ତି।
ନିହାତି ଆନନ୍ଦ ଲାଗୁଛି, ଖୁସି ମଧ୍ୟ ଲାଗୁଛି, ଗର୍ବ ମଧ୍ୟ ଲାଗୁଛି। ପ୍ରକୃତରେ ଇଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମ ଅଫିସର ସମସ୍ତ କର୍ମଚାରୀ, ବିଶେଷ କରି ଆମର ଯେଉଁ ସେକ୍ସନ୍ ଅଫିସର ବସନ୍ତ ବାବୁ, ABO madam, BRCC madam ଆଉ ଏବେ ଅନ୍ୟତମ ABO, ସମସ୍ତଙ୍କର ଯୋଗଦାନ ରହିଛି। ତା ଛଡ଼ା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। CRCCଙ୍କର ମଧ୍ୟ ସହଯୋଗ ରହିଛି।